ଗୀତା ମେହେଟ୍ଟାଙ୍କ ପରଲୋକ। ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ। ଗତକାଲି ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ଗୀତାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ସେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ସେ ଆମେରିକା ସ୍ଥିତ ଆଲଫ୍ରେଡ୍ ଏ ନୋଭ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହତାଙ୍କୁ ବିବାହ କରିଥିଲେ। ତାଙ୍କର 2019 ମସିହାରେ ପରଲୋକ ହୋଇଯାଇଛି। ତାଙ୍କର ଏକମାତ୍ର ପୁତ୍ରଙ୍କ ନାଁ ଆଦିତ୍ୟ ସିଂ ମେହଟା। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ବହୁମୁଖୀ ପ୍ରତିଭାର ଅଧିକାରିଣୀ ଥିଲେ ଗୀତା ମେହେଟା। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୋଦି। ଗୀତା ମେହେଟା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଝିଅ, ଜଣେ ପ୍ରଖ୍ୟାତ ଲେଖିକା ଓ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତା ତଥା ସାମ୍ବାଦିକା। ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା ପ୍ରଖ୍ୟାତ ଆମେରିକୀୟ ପବ୍ଲିଶର ସ୍ୱର୍ଗତ ସନି ମେହେଟାଙ୍କୁ ସେ ବିବାହ କରିଥିଲେ ଗୀତା ମେହେଟା ଏବଂ 1943ରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଭାରତ ଏବଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ତିନିଟି ପୁସ୍ତକ ସେ ରଚନା କରିଛନ୍ତି: କର୍ମା କୋଲା, Snake and Ladders, A River Sutra O Raja and the Eternal Ganesh. ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୀତା ମେହେଟାଙ୍କ ପରଲୋକ, ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଅନେକ ପ୍ରତିଭାର ଅଧିକାରିଣୀ ଥିଲେ ଗୀତା ମେହେଟା।
ଦୀପ୍ତି, ନିଶ୍ଚିତ ଭାବରେ ଯୋଉ ଦୁଃଖଦ ଖବର ପହଞ୍ଚିଛି, ଏଟାରେ ନିଶ୍ଚିତ ଭାବରେ ରାଇଟର ଜଗତରେ ହୁଅନ୍ତୁ, ସାମ୍ବାଦିକ ଜଗତରେ ହୁଅନ୍ତୁ ବା ସମାଜ ସେବା ଜଗତରେ ହୁଅନ୍ତୁ ଏବଂ ଜଣେ ଭଲ ମଣିଷ ହିସାବରେ ଯେଉଁଭଳି ଭାବରେ ଗୀତା ମେହେଟାଙ୍କର କ୍ଷତି ଥିଲା, ଖ୍ୟାତି ଥିଲା, ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ କ୍ଷତି ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ପରାମର୍ଶଦାତା ଥିଲେ ଏବଂ ଭଉଣୀ ହିସାବରେ ଯେତିକି ଭଲ ପାଉଥିଲେ ନିଜ ଭାଇକୁ, ରାଜନୈତିକ ପରାମର୍ଶଦାତା ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ପାଖକୁ ଆଡଭାଇସ ପାଇଁ ନିଶ୍ଚିତ ଭାବରେ ଫୋନ କରନ୍ତି ବା ଏଠାକୁ ଆସିଲା ବେଳେ ଆମେ ମାନେ ଦେଖିଛୁ ଭାଇ ଭଉଣୀର ଯୋଉ ପ୍ରେମ ଏବଂ ସ୍ନେହ, ଏକାଠି ତାଙ୍କୁ ନେଇ ବାହାରକୁ ଯିବା, ସପିଂ କରେଇବା, ବହି କିଣିବା, ମର୍ଣ୍ଣିଂ ୱାକ୍ କରିବା, ଏଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ରହିଥିଲା ଡେଲି ରୁଟିନ ସେ ଯେତେବେଳେ ଦିଲ୍ଲୀରେ ରୁହନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କର ଭଉଣୀ ଗୀତା ମେହେଟାଙ୍କର ଏଇ ଯୋଉ ଲସ୍, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଲସ୍ ବୋଲି ଆମେ କହିପାରିବା। ଏବଂ ପୁରା ଓଡ଼ିଶାବାସୀଙ୍କ ପାଇଁ ହଉ, ଯେଉଁଭଳି ଭାବରେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର କନ୍ୟା ହିସାବରେ ଏବଂ ଜଣେ ସାମ୍ବାଦିକା ହିସାବରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସେ ଯେଉଁଭଳି ଭାବରେ ସାମ୍ବାଦିକତା କରିଥିଲେ ଏବଂ ତାପରେ ଜଣେ ରାଇଟର ହିସାବରେ ବହୁତ ଆୱାର୍ଡ ୱିନିଂ ବହି ସେ ଲେଖିଛନ୍ତି ଏବଂ ଜଣେ ସମାଜସେବୀ ହିସାବରେ ଏଠାରେ ଦିଲ୍ଲୀରେ ସେ ଯେତେବେଳେ ଥିଲେ, ମୁଁ ନିଜେ ଦେଖିଛି, ଯେତେବେଳେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ହଉ, ସମସ୍ତଙ୍କ ଲୋକଙ୍କ ସାଙ୍ଗରେ ମିଶିବା ହଉ ଏବଂ ତାଙ୍କ ରାଇଟର ମାନଙ୍କ ସାଙ୍ଗରେ ହଉ, ଏଟା ଗୋଟେ ନିଶ୍ଚିତ ଭାବରେ ସମସ୍ତେ ଆଜି ମନେ ପକାଉଛନ୍ତି। ଯେମିତି ଆପଣ କହିଲେ, ବହୁତ ବିଶିଷ୍ଟ ବ୍ୟକ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ରାଇଟର ଜଗତରୁ, ଲେଖକ ଜଗତରୁ, ସାମ୍ବାଦିକତା ଜଗତରୁ ଏଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଯୋଉ ଦେହାନ୍ତ ପରେ ଯୋଉ ଶୋକ ସନ୍ଦେଶ, ଏଟା ନିଶ୍ଚିତ ଭାବରେ ଛୁଟିବାରେ ଲାଗିଛି। ମୁଁ ଆପଣଙ୍କୁ କହି ରଖେ, କାଲି ଦୀର୍ଘ ଦିନର ଅସୁସ୍ଥତା ପରେ କାଲି ଯେତେବେଳେ ହଠାତ୍ ଅସୁସ୍ଥ ହେଇପଡ଼ିଥିଲେ, ତାଙ୍କୁ ଏଠାରେ ସଫଦରଜଙ୍ଗ ସ୍ଥିତ ଆସଲୋକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡକ୍ଟର ମାନେ ଏହି ଦୁଃଖଦ ଖବର ଦେଇଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖେ, 3 ଏପିଜେ ଅବଦୁଲ କାଲାମ ରୋଡ ସ୍ଥିତ ତାଙ୍କର ମର ଶରୀର କାଲି ରାତି ବିଳମ୍ବିତ ରାତ୍ରିରେ ହସ୍ପିଟାଲରୁ ଆଣି ଏଠାରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନ 11:30, 12ଟା ସୁଦ୍ଧା ଦିଲ୍ଲୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏଇ ଯୋଉ ଶୋକ ପରିବେଶ ଭିତରେ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କଥା ନିଶ୍ଚିତ ଭାବରେ ବହୁତ ଦୁଃଖ ଦେଇଛି, କାରଣ ଯୋଉ ଭଉଣୀକୁ ସେ ଯେତେ ଭଲ ପାଉଥିଲେ, ଯୋଉ ଭଉଣୀକୁ ପିଲା ବେଳରୁ ସେ ତାଙ୍କ ସାଙ୍ଗରେ ଖେଳିବା ଠାରୁ ଆରମ୍ଭ କରି ରାଜନୈତିକ ଜୀବନରେ ଏବଂ ଗୀତା ମେହେଟାଙ୍କର ଯୋଉ ମହାନତା ଦେଖେଇଥିଲା, ଯେତେବେଳେ ତାଙ୍କୁ ପଦ୍ମ ସମ୍ମାନ ଦିଆଯାଇଥିଲା, ସେତେବେଳେ ସେ ଭାଇର ରାଜନୈତିକ କ୍ୟାରିୟରରେ କୌଣସି ପ୍ରକାର ଆଞ୍ଚ ନ ଆସୁ, ଭାଇ ନବୀନ ପଟ୍ଟନାୟକକୁ କେହି ନ କୁହନ୍ତୁ, କାରଣ ଇଲେକ୍ସନ ଆଗୁଆ ଥିଲା, ସେ ସେଠିକୁ ସମ୍ମାନ ସହିତ ପ୍ରତ୍ୟାଖ୍ୟାନ କରିଥିଲେ।
ଗୋଟିଏ ଦୁଃଖଦ ଖବର ନିହାତି ଭାବରେ ଆସି ଯେତେବେଳେ ପହଞ୍ଚୁଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ଆଶୁତୋଷ ସୂଚନା ଦେଉଥିଲେ ଯେ ଆଜି ଶେଷକୃତ୍ୟ କରାଯିବ, ମୁଖ୍ୟମନ୍ତ୍ରୀ ବି ସେଠାରେ ଯିବେ, ଶେଷ ଦର୍ଶନ କରିବେ, କେତେବେଳେ ବାହାରିବେ ମୁଖ୍ୟମନ୍ତ୍ରୀ, ସବିଶେଷ ସୂଚନା ଏ ଦିଗରେ କ'ଣ ରହୁଛି?
ଦେଖନ୍ତୁ, ଯୋଉ ଦୁଃଖଦ ଖବର ଆସିଛି ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯାହା କାଲି ରାତିରେ ଯାହା ସୂଚନା ରହିଛି ନବୀନ ନିବାସ ତରଫରୁ, ମୁଖ୍ୟମନ୍ତ୍ରୀ ଆଜି ସକାଳେ ଅର୍ଥାତ୍ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ଏକ ସ୍ୱତନ୍ତ୍ର ବିମାନରେ ଯିବେ। ସେଠି ତାଙ୍କ ବଡ ଭଉଣୀ ଗୀତା ମେହେଟାଙ୍କର ଶେଷ ଦର୍ଶନ କରିବେ। ଆଉ ଆପଣ ଜାଣିଛନ୍ତି, ଏକାଧାରରେ ସେ ଜଣେ ଲେଖିକା, ପ୍ରଖ୍ୟାତ ଲେଖିକା ଥିଲେ। ଆଉ ତାଙ୍କର ଯଦି ଆପଣ ଦେଖିବେ, ଯୋଉ 5ଟି ପୁସ୍ତକ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ବହିକୁ ନେଇକି ଅନେକ ଚର୍ଚ୍ଚା, ତାଙ୍କ ଲେଖାକୁ ନେଇକି ଚର୍ଚ୍ଚା ଥିଲା। ଏକାଧାରରେ ସେ କେବଳ ଲେଖିକା ନଥିଲେ, ସାମ୍ବାଦିକ ହିସାବରେ ମଧ୍ୟ କାର୍ଯ୍ୟ କରିକି ଅନେକ ପ୍ରଶଂସା ସାଉଁଟୁଥିଲେ। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି, ପ୍ରକାଶକ ହିସାବରେ ତାଙ୍କର ମଧ୍ୟ ଢେର ସୁନାମ ଥିଲା ସାରା ବିଶ୍ୱରେ ଯଦି ଆପଣ ଦେଖିବେ। ଆଉ ଯେତେବେଳେ ଦୀର୍ଘ ଦିନ ଧରିକି ସେ ଅସୁସ୍ଥ ଥିଲେ ଆଉ ତାଙ୍କର କାଲି ଦେହାନ୍ତ ହେଇଛି, ଏ ଖବର ନିଶ୍ଚିତ ଭାବରେ ଆସିବା ପରେ ଆପଣ ଦେଖିବେ ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ତାପରେ ଓଡ଼ିଶାର ମନ୍ତ୍ରୀମାନେ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଦିଲ୍ଲୀ ଅଭିମୁଖେ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯୋଉ ଏଠି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ତାଙ୍କର ସାନ ଭାଇ, ସେ ଦୃଷ୍ଟିରୁ ଅନେକ ସମୟରେ ଏଠିକି ସେ ନବୀନ ନିବାସ ଆସନ୍ତି, ନବୀନ ନିବାସ ରୁହନ୍ତି। ଆଉ ଅନେକ ସମୟରେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯଦି ଯୋଉ କଥା ଆପଣ ପୂର୍ବରୁ ଆଲୋଚନା କରୁଥିଲେ, ଏକାଠି ଯିବା, ବହି କିଣିବା, ଇଏ ସବୁ ନବୀନ ନିବାସରେ ଅନେକ ସମୟ ରୁହନ୍ତି ଆସିକି। କିନ୍ତୁ ଦୀର୍ଘ ଦିନ ଧରିକି ଆପଣ ଜାଣିଛନ୍ତି ସେ ଅସୁସ୍ଥ ହେଇକି ଥିଲେ ଆଉ କାଲି ତାଙ୍କର ପରଲୋକ ହେଇଛି। ତେଣୁ ଏସବୁ ଯଦି ଆପଣ ଦେଖିବେ, ଏଇ ଯୋଉ ତାଙ୍କ ଦୁଃଖଦ ଖବର ଆସିବା ପରେ ସାରା ଓଡ଼ିଶାରେ, କାରଣ ଏଠି ଆପଣ ଯଦି ଦେଖିବେ, ବିଜୁ ବାବୁଙ୍କ ସହିତ ଯୋଉମାନେ ଘନିଷ୍ଠ ଯେତେ ସବୁ ବରିଷ୍ଠ ନେତାମାନେ ଅଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ କାଲି ଶୋକ ବ୍ୟକ୍ତ କରିଛନ୍ତି। ଆଉ ଗୀତା ମେହେଟାଙ୍କର ଯୋଉ ରହିଛି, ତାଙ୍କର ଜୀବନ ଦର୍ଶନ ଯେଭଳି ରହିଛି, କାରଣ ଯୋଉ ସେ ଟିଭି ସାମ୍ବାଦିକ ହିସାବରେ ମଧ୍ୟ ସେ କାମ କରିଛନ୍ତି ଆଉ ଯୁଦ୍ଧ ସମୟରେ ମଧ୍ୟ ରିପୋର୍ଟିଂ କରିଛନ୍ତି। ତେଣୁ ଆଜି ଯେତେବେଳେ ତାଙ୍କର ଅବର୍ତ୍ତମାନରେ ସମସ୍ତେ ତାଙ୍କ କଥାକୁ ମନେ ପକାଉଛନ୍ତି, ସେ କିଭଳି ବ୍ୟକ୍ତିତ୍ୱ ଥିଲେ, କିଭଳି ଜୀବନ ଯାପନ ତାଙ୍କର ଥିଲା, ସମସ୍ତେ ଆଜି ତାଙ୍କର ଯୋଉ ଅନୁଭବ ଅନୁଭୂତିକୁ ଆଜି ଯଦି ଦେଖିବେ, ଓଡ଼ିଶାର ଯୋଉମାନେ ବରିଷ୍ଠ ରାଜନେତା ମାନେ ଅଛନ୍ତି, ଯୋଉମାନେ ତାଙ୍କୁ ଅତି ପାଖରୁ ଜାଣିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ସେମାନେ ଆଜି ତାଙ୍କ ଅବର୍ତ୍ତମାନରେ ସେ କଥାକୁ ମନେ ପକାଉଛନ୍ତି।
ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଯିବେ, ତାଙ୍କ ଭଉଣୀଙ୍କର ଶେଷ ଦର୍ଶନ କରିବେ, ତାପରେ ତାଙ୍କର ଶେଷକୃତ୍ୟ କରାଯିବ ଗୀତା ମେହେଟାଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।